ଫାର୍ଷ୍ଟ ଇୟରରେ ଆମେ ଆଡ଼ମିସନ୍ କଲୁ, ଫାର୍ଷ୍ଟ ଇୟରରେ ଟୋଟାଲି କ୍ଲାସ୍ ହେଇନି। ଯେଉଁ ପିଲା ନୂଆ କମର୍ସ ସାଇନ୍ସରେ ଆଡ଼ମିସନ୍ କଲା, ସେ ଫାର୍ଷ୍ଟ ଇୟର କିଛି ପଢ଼ିଲାନି, ସେ ସେକେଣ୍ଡ ଇୟର କ'ଣ ବୁଝିବ? ସେଥିପାଇଁ government direct first year second year readmission କରିଦେଲା ଆମକୁ। ତାପରେ କଲେଜ ଖୋଲିଲା କେବେ? July last December, 5 ମାସ ଭିତରେ ଯେଉଁ ପାଠ ପଢ଼େଇଲା, ସେଥିରେ 3ଟା କ୍ୱାର୍ଟରଲି ଏକ୍ଜାମ୍, ପ୍ରତି ଏକ୍ଜାମରେ 10 ଦିନ ଲେଖା କଲେ 3ଟା ଏକ୍ଜାମ୍ 30 ଦିନ, ଗୋଟେ ମାସ ପୁରା ପିଲାର ବର୍ବାଦ କଲା ଖାଲି ପରୀକ୍ଷା କରି କରି। ସେଥିରେ ଫାର୍ଷ୍ଟ ଇୟର ପିଲାଙ୍କର ପରୀକ୍ଷା ବେଳେ ସେକେଣ୍ଡ ଇୟର କ୍ଲାସ୍ ଆସୁନି। ତାପରେ ଗଭର୍ଣ୍ଣମେଣ୍ଟ ହଲିଡେ ଦେଉଛି, ଯଦି ରବିବାର ଦେଖିବେ କେବଳ 28ଟା ରବିବାର। ତ ଯଦି ଗୋଟେ ଫାର୍ଷ୍ଟ ଇୟର ପିଲା, ଫାର୍ଷ୍ଟ ଇୟର ଯେଉଁ ପିଲା ପଢ଼ିନି, ସେ ସେକେଣ୍ଡ ଇୟର ଡାଇରେକ୍ଟ କେମିତି 2 ମାସରେ କୋର୍ସ ଧରିବ? ଯେଉଁ କଲେଜରେ ଲେକ୍ଚର ମାନେ କହିଲେ ଯେ ଆମେ ସବୁ କୋର୍ସ ସାରିଦେଲୁ 70%, କେମିତି 2 ମାସରେ ଯଦି ତମେ ଏଠି ସବୁ ସାରିଦେଲ, ଅଲଗା ସବୁ ଟାଇମ୍ରେ କ'ଣ ପାଇଁ ତମକୁ ବର୍ଷ ବର୍ଷ ଲାଗୁଛି? ତମେ ଏଠି ଟାଇମ୍ ୱେଷ୍ଟ କଲ ନା ସେଠି ଟାଇମ୍ ଜଲ୍ଦି ପଢ଼େଇଦେଲ? ତ ଆମକୁ ଜବାବ ଦରକାର। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ କହିଛି ମାର୍ଚ୍ଚ ମାସରେ ଏକ୍ଜାମ୍ କରିବ, ସେଇଟା କେବେ ବି କରିହେବନି। ଯେହେତୁ ଆମେ କ୍ୱାର୍ଟର ବେସିକ୍ସରେ ପରୀକ୍ଷା ଦେଇଛୁ ଅଲରେଡ଼ି, ଯେଉଁ କଲେଜରେ ଯେତିକି ପଢ଼ାଇଛୁ ସମସ୍ତେ ଅଳ୍ପ ଅଳ୍ପ ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ କ୍ୱାର୍ଟର ବେସିକ୍ସରେ ମାର୍କ ପ୍ରଥମେ ପ୍ରୋଭାଇଡ଼ କରାଯାଉ, ସେଥିରେ ଯେଉଁମାନେ ଅନସାଟିସ୍ଫାଏ ହେଉଛନ୍ତି ସେମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଆପିୟର କରନ୍ତୁ। ବାସ୍, ଆମର ଯଦି
ଯଦି ଦାବି ପୂରଣ ନ ହେବ?
ଦାବି ପୂରଣ ନ କଲା ଯାଏଁ ଆମେ ଆନ୍ଦୋଳନ କରିବୁ।